ସ୍କିଲ୍ଟା ଯେଉଁ ରୋବୋଟ ସିଷ୍ଟମ୍ ଇଣ୍ଟିଗ୍ରେସନ୍, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମ ଇଣ୍ଡିଆ ଟିମ୍ କମ୍ପିଟ୍ କରୁଛି। ତ ଆମ ଓଡ଼ିଶାରୁ ଦୁଇ ଜଣ ଛାତ୍ରୀ, ସେମାନେ ନୌସେନ ଆଉ ଜ୍ୟୋତି, ସେମାନେ କମ୍ପିଟ୍ କରୁଛନ୍ତି, ରିପ୍ରେଜେଣ୍ଟ କରୁଛନ୍ତି ଇଣ୍ଡିଆକୁ। ଆଉ ସେ ଦୁଇ ଜଣ ଯାକ ଛାତ୍ରୀ ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ଆଉ ଆଜି ଏଇ କମ୍ପିଟିସନରେ ସେମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି ଏବଂ ପିଲାମାନେ ଆମେ ଆଶା କରୁଛୁ ଯେ ଆଉ ଯେଉଁ 4 ଦିନ କମ୍ପିଟିସନ୍ ଅଛି, ସେମାନେ ଷ୍ଟେଡିଲି ଏବଂ କୁଲଲି ସବୁ ଟାସ୍କ କମ୍ପ୍ଲିଟ୍ କରିବେ ଆଉ ଭଲ ପ୍ରଦର୍ଶନ କରିବେ। ଆଉ ପ୍ରତିବର୍ଷ କମ୍ପିଟିସନର ଲେବୁଲ୍ ତା ବଢ଼ିଯାଉଛି, ତେଣୁ ଆମେ ଏ ବର୍ଷ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରିପେୟାର ହେଇକି ଟିମ୍ ନେଇକି ଆସିଛୁ। ତେଣୁ ଆମେ ଆଶା କରୁଛୁ ଯେ ପିଲାମାନେ ନିଶ୍ଚୟ ଭଲ ପ୍ରଦର୍ଶନ କରିବେ। ଆଉ ଏଇ ସ୍କିଲ୍ଟା ହେଉଛି ବହୁତ advance skill, future of skill। ଏଥିରେ ପିଲାମାନେ ଯେଉଁମାନେ ଭାଗ ନେଉଛନ୍ତି ବା ଟ୍ରେନିଂ ନେଉଛନ୍ତି, ସେମାନଙ୍କର ଫ୍ୟୁଚର ପ୍ରସ୍ପେକ୍ଟ ବହୁତ ଭଲ ଅଛି। ଏଇ ଯେଉଁ ଅଟୋମେସନ୍ ଟେକ୍ନୋଲୋଜି ଅଛି, ରୋବୋଟିକ୍ସ ଟେକ୍ନୋଲୋଜି ଅଛି, ୟା ପାଇଁ ପ୍ରୋଗ୍ରାମିଂ ଆଉ ଅଟୋମେସନ୍ ସ୍କିଲ୍ସ ଦରକାର। ତେଣୁ ଏଇ ଦୁଇ ଜଣ ଝିଅ ମାନେ ଆମର ଯେଉଁଠି ଇଣ୍ଡିଆ ସ୍କିଲ୍ କମ୍ପିଟିସନ୍ ହେଲା, ସେମାନେ ବହୁତ ବଢ଼ିଆ ପ୍ରଦର୍ଶନ କଲେ। ତାଙ୍କ ଭିତରୁ ଯେଉଁ ନୌସିନ ଅଛି, ସେ ବହୁତ ଟ୍ୟାଲେଣ୍ଟେଡ଼ ପିଲା, ଆଉ ଜ୍ୟୋତି ମଧ୍ୟ ବହୁତ ବଢ଼ିଆ ଷ୍ଟୁଡେଣ୍ଟ। ତ ସେମାନେ ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲେ। ତାପରେ ସେମାନଙ୍କୁ ଆମେ କୋଭିଡ଼ ଯେଉଁ ରେଷ୍ଟ୍ରିକ୍ସନ୍ ରହିଲା, ପିଲାଙ୍କର ଭିସା ମିଳିଲାନି, ସେମାନଙ୍କୁ ବିଦେଶ ପଠାଇଲାନି ଟ୍ରେନିଂ ପାଇଁ। କିନ୍ତୁ ଆମେ ତାଙ୍କ ପାଇଁ କୋଚ୍ ଯୋଗାଡ଼ କରୁ ଏବଂ ଆମର ସ୍କିଲ୍ ଇନ୍ ଓଡ଼ିଶା ସୁବ୍ରତ ବାଗଚି ସାର୍ ବହୁତ ସପୋର୍ଟ ଦେଲେ, ଆମର ସେକ୍ରେଟାରୀ ସାର୍ ବହୁତ ସପୋର୍ଟ ଦେଲେ ପିଲାମାନଙ୍କର ଟ୍ରେନିଂ ପାଇଁ। ଆମେ ଯେତେ ଅସୁବିଧା ଭିତରେ ଯାହା ବେଷ୍ଟ ହେଇପାରିବ, ଆମେ ସେୟା ବର୍ତ୍ତମାନ ପିଲାମାନଙ୍କୁ ଟ୍ରେନିଂ ଦେଇଛୁ। କିନ୍ତୁ ଆହୁରି ଭଲ ଟ୍ରେନିଂ ଦିଆହେଇପାରିଥାନ୍ତା ଯଦି ନର୍ମାଲ କଣ୍ଡିସନରେ ପିଲାମାନଙ୍କୁ ବିଦେଶ ପଠେଇକି ସେମାନଙ୍କୁ ଆଉ ଭଲକି ଟ୍ରେନିଂ ଦିଆହେଇପାରିଥାନ୍ତା, because ଏଇଟା ଗୋଟେ ବହୁତ ଆଧୁନିକ ସ୍କିଲ୍। କିନ୍ତୁ ସବୁ ଅସୁବିଧା ଭିତରେ ଯାହା ଆମେ କରିଛୁ, ତାର ଅନେକ ଶ୍ରେୟ ଯାଉଛି ସ୍କିଲ୍ ଇନ୍ ଓଡ଼ିଶାକୁ ଆଉ ଆମର ସ୍କିଲ୍ ଇନ୍ ଓଡ଼ିଶାର ଚେୟାରମ୍ୟାନ୍ ଆଉ ଆମର ସେକ୍ରେଟାରୀ ଆଉ ଏମାନେ ସମସ୍ତେ ଫୁଲ୍ ସପୋର୍ଟ ଦେଇଛନ୍ତି ଓଡ଼ିଶାର ସ୍କିଲିଂକୁ କିଭଳି ବିଦେଶରେ ଆହୁରି ତାର ସୁନାମ ଅର୍ଜନ କରିବ ଆଉ ଓଡ଼ିଶାର ପିଲାମାନେ ବିଦେଶରେ କେମିତି ଭଲ କରିବେ, ଭାରତ ପାଇଁ କେମିତି ମେଡ଼ାଲ ଜିତିବେ, ଆଉ ସେଇଟା ସମସ୍ତଙ୍କର ଉଦ୍ଦେଶ୍ୟ ଅଛି। ତେଣୁ ମୁଁ ଆଶା କରୁଛି ଏଭଳି ଭାବରେ ଯେଉଁ ଟିମ୍ ଇଫେକ୍ଟରେ କାମ ହେଉଛି, ଭବିଷ୍ୟତରେ ଓଡ଼ିଶାର ପିଲାମାନେ ବହୁତ ଭଲ କରିବେ।
ଆସୁଛି ରୋବୋଟର ଯୁଗ। ଏଣିକି ମଣିଷ ନୁହେଁ, ରୋବୋଟ କାମ କରିବେ, ଯେଉଁଥିପାଇଁ ଲକ୍ଜମବର୍ଗଠାରେ ଚାଲିଥିବା ରୋବୋଟ ଇଣ୍ଟିଗ୍ରେସନ ସିଷ୍ଟମ ଉପରେ ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ କେବଳ ୟଙ୍ଗ ମାଇଣ୍ଡସମାନଙ୍କୁ ନେଇ ପ୍ରତିଯୋଗିତା କରାଯାଉନାହିଁ, ଛୋଟ ଛୋଟ ପିଲାଙ୍କୁ ମଧ୍ୟ ରୋବୋଟ କିଭଳି ଭାବରେ କାମ କରେ ଏବଂ ଏହି ସିଷ୍ଟମଟି କ'ଣ ସେ ସମ୍ପର୍କରେ ମଧ୍ୟ ପ୍ରଶିକ୍ଷଣ ଦିଆଯାଉଛି। ଲକ୍ଜମବର୍ଗରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଅଜିତ ଦାସ, ନନ୍ଦିଘୋଷ ଟିଭି।